ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ନଭେମ୍ବର ମାସରେ ମାସିକ ରାଶିଫଳ। ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସିଛନ୍ତି, ସର୍ବପ୍ରଥମେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓ ଶେଷରେ ଲାଇକ୍ ଗୋଟିଏ କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଏବେ ଜାଣିବା 2023 ମସିହା ନଭେମ୍ବର ମାସରେ କନ୍ୟା ରାଶିର ମାସିକ ରାଶିଫଳ। କନ୍ୟା ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ଉତ୍ତରା ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଓ ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ନରଗଣ, ଗାବବର୍ଗ, ରବି ମହାଦଶା। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ କ୍ଷୁଧା ସହ୍ୟ କରିପାରନ୍ତି ନାହିଁ। ଏମାନେ ଧନବନ୍ତ ଓ ଦାତାଶୀଳ ମଧ୍ୟ। ଏମାନେ ସର୍ବଦା ଭଲ ଭଲ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ସମୟେ ସମୟେ ଭୟଙ୍କର ରାଗି ଯାଇଥାନ୍ତି। ସତ୍ୟକୁ ପାଥେୟ କରି ଏମାନେ ରହିଥାନ୍ତି। ଏମାନେ ସ୍ତ୍ରୀ କ୍ଲେଶୀ ସର୍ବଦା ହୋଇଥାନ୍ତି। ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତି ଦେବଗଣ, ମଇଁଷି ବର୍ଗ, ଚନ୍ଦ୍ର ମହାଦଶାରେ ଜନ୍ମ। ଏହି ନକ୍ଷତ୍ର ଜାତ ବ୍ୟକ୍ତିମାନେ ସର୍ବଦା ଦୁଃଖୀ, ଅର୍ଥଲାଳସା, ରାଜା ଅନୁଗ୍ରହୀ ଓ ଚିନ୍ତାରେ ଚିନ୍ତାରେ ସର୍ବଦା ପ୍ରଳାପ କରନ୍ତି। ବହୁ ଚତୁର, ନୀତିବାନ ଓ ଶାସ୍ତ୍ରଜ୍ଞ ମଧ୍ୟ ହୋଇଥାନ୍ତି। ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତି ଦାନବଗଣ, ବ୍ୟାଘ୍ରଯୋନି ଓ ମଙ୍ଗଳ ମହାଦଶାରେ ଜନ୍ମ। ଏମାନଙ୍କର ଲକ୍ଷଣ, ଏମାନେ ଧନବନ୍ତ, ସୌଭାଗ୍ୟବାନ, ଲୋକମାନ୍ୟ ମଧ୍ୟ ହୋଇଥାନ୍ତି। ସର୍ବଜନପ୍ରିୟ, ବିଚିତ୍ରକର୍ମା ଓ କୀର୍ତ୍ତିମାନ ହୋଇଥାନ୍ତି। ସର୍ବଦା ନିଜ ଇଚ୍ଛାକୁ ଅନ୍ୟ ଉପରେ ଚାପ ପକାଇ ମନାଇବାକୁ ବାଧ୍ୟ କରିଥାନ୍ତି। କନ୍ୟା ରାଶି ସକାଶେ ଶୁଭ ଅଙ୍କ ହେଲା 2, 4, 5 ଓ 8। ଶୁଭ ବର୍ଷ 11 ବର୍ଷ, 20 ବର୍ଷ, 29 ବର୍ଷ, 38 ବର୍ଷ ଓ 47 ବର୍ଷ। ଶୁଭ ବାର ରବିବାର ଓ ଶୁକ୍ରବାର। ଶୁଭ ଗ୍ରହ ରବି ଗ୍ରହ ଓ ଶୁକ୍ର ଗ୍ରହ। କନ୍ୟା ରାଶି ସକାଶେ ଶୁଭ ଲଗ୍ନ ବୃଷ ଲଗ୍ନ, ଧନୁ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ ନୀଳ ଓ ସବୁଜ। ଶୁଭ ଧାତୁ ହେଲା କାଂସ୍ୟ ଓ ଶୁଭ ରତ୍ନ ହେଲା ପାନ୍ନା। କନ୍ୟା ରାଶି ସକାଶେ ଅଶୁଭ ସଂଖ୍ୟା 1, 7 ଓ 9। ଘାତବାର ଶନିବାର, ଘାତ ମାସ ଭାଦ୍ରବ ମାସ, ଘାତ ଲଗ୍ନ ମୀନ ଲଗ୍ନ, ଘାତ ଚନ୍ଦ୍ର ମିଥୁନ ଚନ୍ଦ୍ର, ଘାତ ନକ୍ଷତ୍ର ଶ୍ରବଣା, ଘାତ ତିଥି ଅଷ୍ଟମୀ ତିଥି, ଘାତ ଗ୍ରହ ଚନ୍ଦ୍ର ଗ୍ରହ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ନଭେମ୍ବର ମାସରେ କେଉଁ ଗ୍ରହ କେଉଁ ଫଳ ଦେଉଛନ୍ତି। ରବି ମହାଗ୍ରହ କନ୍ୟା ରାଶି ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ଚକ୍ଷୁ ପୀଡ଼ା ହେବ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ବହୁ ବ୍ୟୟ କରିବେ, ଯାହାଦ୍ୱାରା ଧାର କରଜରେ ବୁଡ଼ି ରହିବେ।
ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହୋଇ ଆପଣ କିମ୍ବା ଅନ୍ୟ ଲୋକମାନଙ୍କର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। ନଭେମ୍ବର ମାସର 17 ତାରିଖ ଠାରୁ ରବି ତୃତୀୟକୁ ଗୋଚରରେ ଭ୍ରମଣ କରିବେ। ତୃତୀୟ ରବି ଆପଣଙ୍କ ସକାଶେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ପ୍ରତ୍ୟେକ ସ୍ଥାନରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ଭାଗ୍ୟ ଉନ୍ନତି ହେବ ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ମଙ୍ଗଳ ମହାଗ୍ରହ କନ୍ୟା ରାଶି ସକାଶେ ଦ୍ୱିତୀୟରେ, ଦ୍ୱିତୀୟ ମଙ୍ଗଳ ଅଶୁଭ ଫଳ ମିଳିବ। ଆପଣ ଯେଉଁ କର୍ମ କରୁଛନ୍ତି ତହିଁରେ ବାଧା ସୃଷ୍ଟି ହେବ। ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ପ୍ରତ୍ୟେକ ସ୍ଥାନରେ ଆପଣଙ୍କ କଥାକୁ ସମାଲୋଚନା କରିବେ ଓ ଆପଣ ସମାଲୋଚନାର ଶିକାର ହେବେ। ଏହି ସମୟରେ ଆପଣଙ୍କର କଥା ଗୁଡ଼ିକ ଗୁଳି ପରି ହେବ, ଯାହାଦ୍ୱାରା କି ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଶତ୍ରୁଙ୍କ ମେଳରେ ରହି ବହୁ କଷଣ ଭୋଗିବେ। ମାସର 17 ତାରିଖ ଠାରୁ ତୃତୀୟ ମଙ୍ଗଳ ଆପଣଙ୍କର ସାହସ ଓ ଶକ୍ତି ବୃଦ୍ଧି କରି ଆପଣଙ୍କର ମନୋବଳକୁ ବୃଦ୍ଧି କରାଇବ। ମଙ୍ଗଳ ଦେବତାମାନଙ୍କର ସେନାପତି। ତୃତୀୟ ମଙ୍ଗଳ ଆପଣଙ୍କୁ ସେନାପତି ସଦୃଶ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ବଢ଼ାଇବ। ଆହୁରି ମଙ୍ଗଳ ଯଦି ଶୁଭ ସ୍ଥାନରେ ରହେ, ଗୃହରେ ମାଙ୍ଗଳିକ କାର୍ଯ୍ୟକ୍ରମ ଗୁଡ଼ିକ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହାକୁ ବିନା ବାଧାରେ ପୂରଣ କରିପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ସମ୍ପତ୍ତିକୁ ଆପଣ ଦୁଇ ଗୁଣ କରିପାରିବେ। ଗୃହକୁ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ଜମିବାଡ଼ି ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ। ବୁଧ ମହାଗ୍ରହ ମାସର 7 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟରେ ରହିବେ। ଦ୍ୱିତୀୟ ବୁଧ ଆପଣଙ୍କୁ ଅଚାନକ ଅର୍ଥ ପ୍ରାପ୍ତି କରାଇବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଏହି ସମୟରେ ଆପଣ କିଛି ଧନ ସଞ୍ଚୟ କରି ଆନନ୍ଦ ଉପଭୋଗ କରିବେ। ନିଜ ପ୍ରତିଭାର ବିକାଶ ବିଭିନ୍ନ ଦିଗରେ ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତହିଁରେ ସ୍ୱୀକୃତି ମିଳିବ, ସୁଖରେ ରହିବେ। 7 ତାରିଖ ଠାରୁ ତୃତୀୟ ବୁଧ ଆସିଯିବ। ତୃତୀୟ ବୁଧ ଏକ ଦୁଃଖମୟ ସମୟ ଭିତରେ ଅତିବାହିତ କରାଇବ। ବହୁ ଅଶାନ୍ତିରେ ସମୟ ଅତିବାହିତ କରିବେ। ଏପରି ପରିସ୍ଥିତି ଆସିବ, ଆପଣ ଯାହା କହିବେ ତାହାକୁ କେହି ହେଲେ ଗ୍ରହଣ କରିବେ ନାହିଁ। ପରିବାର ମଧ୍ୟରେ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ହେବ। ଆପଣ ଜ୍ଞାନହରା ହୋଇଯିବେ। ଯେତେ ଜ୍ଞାନ ଥିଲେ ମଧ୍ୟ ଆପଣ ଏହି ସମୟରେ ଅଜ୍ଞାନ ପ୍ରାୟ ହେବେ। ମାସର ଶେଷ ଭାଗକୁ ବୁଧର ପରିବର୍ତ୍ତନ ଘଟିବ। ଏବେ ଆସନ୍ତୁ ବୃହସ୍ପତି ମହାଗ୍ରହ କଥା। ବୃହସ୍ପତି ଆପଣଙ୍କ କନ୍ୟା ରାଶି ସକାଶେ ଅଷ୍ଟମରେ। ଅଷ୍ଟମ ବୃହସ୍ପତି ଆପଣଙ୍କ ସକାଶେ ଅତି ଅଶୁଭ ସାବ୍ୟସ୍ତ ହେବ। ବ୍ୟର୍ଥତା ମଧ୍ୟରେ ଆପଣଙ୍କ ଜୀବନ କଟିବ। ବହୁ ଚେଷ୍ଟା ସତ୍ତ୍ୱେ ପ୍ରତ୍ୟେକ ସ୍ଥାନରେ ଆପଣ ଅପବାଦ ପାଇବେ। ଏହି ସମୟରେ ଆପଣଙ୍କର ବନ୍ଧନ ଭୟ ରହିଛି। ସାବଧାନ ହୋଇ ନ ଚଳିଲେ ଆପଣ ବନ୍ଧନ, କୋର୍ଟ କଚେରୀ କେସ୍, ଥାନା କେସ୍, ଏହିପରି କେସ୍ରେ ପଡ଼ିଯାଇପାରନ୍ତି। ଦୁଃଖ ପରେ ଦୁଃଖ ଭୋଗ କରିବେ। ରୋଗ ଶଯ୍ୟାରେ ଥାଇ ମଧ୍ୟ ବହୁ କଷ୍ଟରେ ଦୂର ସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ସମୟରେ ବିଭିନ୍ନ ଦୁଃଖ ଖବର ପାଇ ବ୍ୟଥିତ ହେବେ। ଏହି ସମୟରେ ଆପଣ ପ୍ରାଣ ପୀଡ଼ା ଭୋଗ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଜନ୍ମରେ ବା କନ୍ୟା ରାଶିରେ ଶୁକ୍ର ଅବସ୍ଥାନ କରିଛନ୍ତି। ଶୁକ୍ର ମହାଗ୍ରହ ଜନ୍ମରେ ରହିଲେ ଆପଣଙ୍କୁ ନୂତନ ନୂତନ ପୋଷାକ ଓ ନୂତନ ନୂତନ ଗହଣା ବ୍ୟବହାର କରାଇବ। ଏହି ସମୟରେ ସମସ୍ତ ପ୍ରକାର ସୁଖ ମିଳିବ। ରାତ୍ରି ସମୟରେ ସୁଖ ନିଦ୍ରା ହେବ। ଆପଣଙ୍କର ପରିବାର ଅତି ଆନନ୍ଦରେ ରହିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିବିଡ଼ ହେବ। ପ୍ରେମ ସମ୍ପର୍କ ମଧୁର ହେବ। ଶନି ମହାଗ୍ରହ କନ୍ୟା ରାଶି ସକାଶେ ଷଷ୍ଠରେ, ଷଷ୍ଠ ଶନି ଆପଣଙ୍କର ବରଦାନ ସଦୃଶ୍ୟ। ଅପ୍ରତ୍ୟାଶିତ ଭାବେ ଆପଣଙ୍କର ଆୟ ବୃଦ୍ଧି ହେବ। ଯାହା ଚାହିଁବେ ତାହା କରିପାରିବେ ଓ ସଫଳତା ମଧ୍ୟ ପାଇବେ। ଶତ୍ରୁମାନେ ଯେତେ ଦୁର୍ଦ୍ଦାନ୍ତ ଥାଆନ୍ତୁ ପଛେ ଆପଣଙ୍କ ସମ୍ମୁଖକୁ କେହି ଆସିବେ ନାହିଁ। ଆପଣଙ୍କ ଠାରୁ ବହୁ ଦୂରରେ ରହିବେ। ଯେଉଁ କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ କରିବା ସକାଶେ ପୂର୍ବରୁ ଆପଣ ବହୁ କଷ୍ଟ କରୁଥିଲେ, ସେହି କାର୍ଯ୍ୟ ଏବେ ସହଜରେ ହୋଇଯିବ। ବିଭିନ୍ନ ଦିଗରୁ ଆୟର ସନ୍ଧାନ ଆସିବ ଓ ଆୟ ମଧ୍ୟ ବହୁ ବୃଦ୍ଧି ପାଇବ। ଆପଣ ଖୁବ୍ ଶାନ୍ତିରେ ରହିବେ। ରାହୁ ମହାଗ୍ରହ କନ୍ୟା ରାଶି ସକାଶେ ସପ୍ତମରେ, ସପ୍ତମରେ ରାହୁ ସୁଖ ହିଁ ସୁଖ ମିଳିବ। ଏହି ସମୟରେ ଅବିବାହିତ ପୁତ୍ର କନ୍ୟାମାନଙ୍କର ବିବାହ ହୋଇଯିବ। ଯୌନ ସୁଖରେ ଆନନ୍ଦ ମିଳିବ, ଅର୍ଥ ଲାଭ ହେବ। ଜନ୍ମରେ କେତୁ ଥିବାରୁ ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥତା ହେବ ଓ ଆପଣ ବହୁ ଅର୍ଥହାନି କରିବେ। ଏହି ସମୟରେ ଏପରି ସମୟ ଆସିବ ଯେ ଆପଣଙ୍କୁ ଖାଦ୍ୟ ମିଳିବା କଷ୍ଟକର ହେବ। ଯାହା ପାଇବେ ତାହା ଖାଇ କେବଳ ଜୀବନ ଧାରଣ କରିବା ସମ୍ଭବ ହେବ। ଏହି ଗଲା 2023 ମସିହା ନଭେମ୍ବର ମାସରେ କନ୍ୟା ରାଶିର ମାସିକ ରାଶିଫଳ। କନ୍ୟା ରାଶି ସକାଶେ ଏ ମାସଟି ଶୁଭ ଅଶୁଭ ମିଶ୍ରିତ ଫଳ ରହୁଛି। ଆପଣ ଭୟ ନ କରି ସତ୍ ପଥରେ ରୁହନ୍ତୁ, ଦୁଃଖୀ ରଙ୍କିକୁ ଦାନ କରନ୍ତୁ, ଜୀବ ପ୍ରତି ଦୟା କରନ୍ତୁ। ଯେତେ ଦୁଃଖ ଆସିଲେ ମଧ୍ୟ ଆପଣ ସବୁ ସହ୍ୟ କରିଯିବେ ଓ ଦୁଃଖକୁ ଆକଣ୍ଠ ପାନ କରି ସୁଖ ଭୋଗ କରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।